ଆଉ ତାପରେ ତମେମାନେ ତମମାନଙ୍କର ଅସଲି ଚେହେରାଟା ଦେଖେଇ ଦେଇଥାଅ। କରେଣ୍ଟ ଆସିଲା ବେଳକୁ ତମମାନେ ତମମାନଙ୍କର ଔକାତ ଦେଖେଇ ଦେଇଥିବ। ହଉ, ମୁଁ ରଖୁଛି।
ହଁ ଜୁଲିଏଟ୍, କଣ କହୁଥିଲୁ ପରା?
ମୋର ବାଲାନ୍ସ ସରିଯାଇଛି, ବାପାଙ୍କୁ ମାଗିଲେ ଗୋଟେ ଗାଳି ତଳେ ପଡ଼ିବନି। ଏ ଶୁଣ ନା, ତୁ ମତେ 100 ଟଙ୍କା ଦେ ନା, ମୁଁ ତତେ ପରେ ଦେଇଦେବି। ତମେ ମାନେ ହସୁଛ କ'ଣ ପାଇଁ?
ଭାବିଥିଲି ମୋବାଇଲ ଧରିବା ପରେ ତୁ ବଡ଼ ପିଲା ହେଇଯିବୁ, ହେଲେ ଆଜି ଯାଏଁ ତୁ ଏଇ ଭିଡିଓ ଗେମ୍ ଖେଳିବା ବୟସରେ ହିଁ ଅଛୁ।
ତୁ ଯାହା କହୁଛୁ ମୁଁ କିଛି ବୁଝିପାରୁନି।
ଶୁଣ, ଆଜିକାଲି ମୋବାଇଲ ଧରିବାକୁ ହେଲେ ସେ ଭଳିଆ ନାଳୁଆ ଟୋକାମାନଙ୍କୁ ବି ୟୁଜ୍ କରିବାକୁ ହବ, ନହେଲେ ତୋ ହାତରେ ସେମିତି ଫୋନ୍ ଥିବ, ନା ଇନକମିଂ ନା ଆଉଟଗୋଇଂ।
କ'ଣ କରିବି?
କ'ଣ କରିବୁ ମାନେ? ଆମେ ଯାହା କରୁଛୁ ସବୁ ଝିଅମାନେ ତ ସେଇଆ କରୁଛନ୍ତି।
ଆମ ବ୍ୟୁଟି, ଆମ ଷ୍ଟାଇଲ, ଆମ ସ୍ମାଇଲ, ଆମ ସୁଇଟ୍ ଭଏସ୍, ଏସବୁକୁ କ'ଣ ତାଙ୍କୁ ଆମେ ଫ୍ରିରେ ଏନ୍ଜୟ କରିବାକୁ ଦେଇଦେବୁ? ତା ପାଇଁ ଫିସ୍ ବି ତ ଲାଗିବ ନା। ଜାଣିଛୁ, ଏଇ ଫୋନଟାକୁ ବି ମୁଁ ନିଜେ କିଣିନି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ରିଚାର୍ଜ କରିଛି କେବେ ମୁଁ ନିଜ ପଇସାରେ କରିନି।
ତୋର ତ ବହୁତ ସାଙ୍ଗ ଅଛନ୍ତି, ମୋର କିଏ ଅଛି ଯେ?
ହଇଲୋ, ତୁ କ'ଣ ଭାବୁଛୁ ଯୋଉମାନେ ମତେ ଫୋନ କରନ୍ତି, ମୋ ରିଚାର୍ଜ କରନ୍ତି, ସେମାନେ କ'ଣ ମୋ ସାଙ୍ଗ?
ସାଙ୍ଗ ନୁହନ୍ତି ତ ଆଉ କ'ଣ?
ବକରା ବକରା।
ବକରା? ବକରା ମାନେ?
ତୁ ନା ମେସୋପୋଟାମିଆ ଯୁଗରେ ଜନ୍ମ ହବା କଥା। ଯୋଉମାନେ ମତେ ଫୋନ କରନ୍ତି ନା, 90% ପୁଅଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କେବଳ ଫୋନରେ ଫୋନରେ ହିଁ ଚଉଠି ରାତି। କେବଳ ଫୋନ ରିଚାର୍ଜ ପାଇଁ ମୁଁ ତାଙ୍କ ଜିଏଫ୍, ସେମାନେ ମୋ ବିଏଫ୍।
ସତରେ?
ହଁ।
ତୁ ସେମିତି 8 10ଟା ଠିକ କରିଦେ, ରିଚାର୍ଜ ପାଇଁ ଟେନସନ ନଥିବ।
ନାଇଁ ନାଇଁ, ମୁଁ ଏମିତି କରିପାରିବିନି।
ଚୁପ୍, କ'ଣ କରିପାରିବୁନୁ?
ଏମିତି ପିଲା କୋଉଠି ଖୋଜିବି?
ମନ ଇଚ୍ଛା 8 10ଟା ନମ୍ବର ଡାଏଲ କରିଦେବୁ। ଯିଏ ନାଳୁଆଙ୍କ ପରି କଥା ହବ ତା ସହିତ କଅଁଳେଇକି ଦିପଦ କଥା ହେଇଯିବୁ, ତାପରେ ବାସ୍ କାମ ଖତମ।
ନମ୍ବର ଦଉନୁ।
ହେ ଭଗବାନ, ଅବିକା ସେ କାମଟାକୁ ବି ମତେ କରିବାକୁ ପଡିବ। ତୋ ମନକୁ ଯାହା ଆସୁଛି ତୁ ସେଇ ନମ୍ବର ଲଗା।
ଓ, ଏମିତି କି?
ହଁ, ସେମିତି।
ହ୍ୟାଲୋ।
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 କିଏ?
ମୁଁ ସିଏ।
Sorry sir, wrong number.
ଆରେ, ଏଟା ରାଇଟ୍ ନମ୍ବର। ହେ, ତୁ ପରା ମିସ୍ କଲ୍ କଲୁ।
ହଁ ସାର୍, ମୁଁ କରିଥିଲି ଯେ।
ତା ମାନେ ତ ଏଟା ରାଇଟ୍ ନମ୍ବର।
ନାଇଁ ନାଇଁ ସାର୍, ଏଟା ରଙ୍ଗ ନମ୍ବର।
ରାଇଟ୍ ନମ୍ବର, ଏକଦମ ରାଇଟ୍। ଏତେ ମିଠା ମିଠା କଥା କହୁଛୁ, ସୁନ୍ଦର କଥା କହୁଛୁ, ଆସିବା।
ସରି ସାର୍, ଭୁଲରେ ଲାଗିଗଲା।
ଓ ତେରି, କାଟିଦେଲା।
Hello.
Hello.
Sorry madam, wrong number.
Wrong number? କାଇଁ, ମୋ ସ୍ୱାମୀ ଉଠେଇଲେ ରାଇଟ୍ ନମ୍ବର, ଆଉ ମୁଁ ଉଠେଇଲେ ସେଇଟା ରଙ୍ଗ ନମ୍ବର। ତତେ କଣ ଆଉ କେହି ମିଳୁନାହାନ୍ତି? ମୋ ପତରରେ ଭାଗ ବସେଇବାକୁ ହୁକୁ ହୁକୁ, ମୋ ସଉତୁଣୀ ହବାକୁ ସୁକୁ ସୁକୁ ହଉଛୁ। ତମେ ଦିଟା ଭଲ ପାଲା ଲଗେଇଛ। ଆଉ ମୋ ହାବୁଡରେ ଥରେ ପଡ, ତତେ ଯଦି ଦି ଫାଳ କରି ନ ଦେଇଛି ତାହେଲେ ତୁ ମତେ କହିବୁ। ଆରେ ସେ କଣ କାଟିଦେଲା?
ଶୁଣ। କାହା ସହିତ କଥା ହଉଥିଲ?
ମୋ ସଉତୁଣୀ ସାଙ୍ଗରେ।
ଆରେ, ପୂଜା ଫୋନ କରିଥିଲା।
କ'ଣ ପାଇଁ ବୋଉ? ତାର କିଛି ଅସୁବିଧା ହେଲା କି?
ସେଇ ଚେନ୍ କଥା, ସେଇଥିପାଇଁ ସେ ଡରୁଛି। ତା ସ୍ୱାମୀ ଯେତେବେଳେ ଜାଣିବ ନା। ତୁ ତା ଚେନ୍ କେତେବେଳେ ଦବୁ କହିଲୁ?
ତୁ ତ ସବୁ ଜାଣିଛୁ ବୋଉ, ଯେତିକି ଟଙ୍କା ରୋଜଗାର କରୁଛି ଘର ସୁଧ ଆଉ ଗାଡ଼ି ପଛରେ ପଳଉଛି। ଏକ୍ସଟ୍ରା ଟଙ୍କା ହେଲେ ସିନା ତାକୁ ଦେବି।
ସେଇଥିପାଇଁ ତ କହୁଛି ମତେ ଟିକେ କାମ କରିବାକୁ ଦେ, ହେଲେ ତୁ ତ ମନା କରୁଛୁ।
ଥାଉ ବୋଉ ଥାଉ, ସେମିତି କହନି। ଏମିତିରେ ବି ତୁ ଆମ ପାଇଁ କୋଉ କମ୍ କଷ୍ଟ କରୁଛୁ ଯେ? ଆମ ମଦୁଆ ବାପାକୁ ସମ୍ଭାଳି ସମ୍ଭାଳି ତୋ ଜୀବନ ଗଲାଣି, ତାପରେ ତୁ ପୁଣି ବାହାରେ କାମ କରିବୁ, ଏକଥା ମୁଁ ଜମା ସହିପାରିବିନି।
ଦେଖ, ଜୋଇଁ ଯଦି ସତ କଥା ଜାଣିବେ ପୂଜାର କ'ଣ ଅବସ୍ଥା ହବ ଜାଣିଛୁ?
ତୁ ବ୍ୟସ୍ତ ହନି ବୋଉ, ମୋ ବାବା ହିଁ କହିଛି କିଛି ଏକ୍ସଟ୍ରା ଟ୍ରିପ୍ ମିଳିଲେ ମୋତେ ସେ ଦେବେ। ଟଙ୍କା ଆସିଲେ ସବ ସମାଧାନ ହେଇଯିବ।
ନବୀନ ବୟସୀ ବାଳ। ଏ ଖାଇବାକୁ ଦେ। ଏ ତ ଶୁଭୁ ନାହିଁ, ମୁଁ ଖାଇବାକୁ ମାଗୁଛି।
1000 ଟଙ୍କା ଦିଅ, ତାପରେ ଯାଇ ଖାଇବାକୁ ଦେବି।
ହଜାରେ କଣ ଦବୁ କି ଗୁଆ ଘିଅର ବ୍ୟଞ୍ଜନ?
ତମ ଭଳିଆ ମଣିଷକୁ ବିଷ ଦେଇଦବା ଭଲ।
ବିଷ ଦବା ଭଲ, ନିଶ୍ଚୟ ଦବା ଭଲ। ଏ ବିଷ ଦେଇଦିଅ। ଭେଣ୍ଡି ବୁଢ଼ା ହେଲେ ପରିବା ନୁହଁ, ସ୍ୱାମୀ ବୁଢ଼ା ହେଲେ ସ୍ୱାମୀ ନୁହଁ। ବୁଢ଼ା ହେଇଗଲେ ସ୍ୱାମୀ ପାଖରେ ସ୍ତ୍ରୀର କଣ କାମ?
ମଣିଷ ବୁଢା ହେଇଗଲେ ତାଙ୍କର ଟିକେ ବୁଦ୍ଧି ବିବେକ ହୁଏ। ଦେଖୁନ, ପିଲାଟା ମୋର କେତେ ଖଟୁଛି ଘରେ ଘର ଚଳେଇବା ପାଇଁ। ତମର ଟିକେ ସେଥିରେ ଚିନ୍ତା ଅଛି? ଘୋଡ଼ା ମଧୁଆ କୋଠିକାର।
ଏ ନା, ଆଉ ଯୋଉ ଦିଟା ବାହାଘର ଅଛି ବାକି, ସେତିକି ବେଳକୁ କଷିଦେବି, କଷିଦେବି।
ଯେତେବେଳେ ବାହାଘର ପ୍ରସ୍ତାବ ଆସିବ, ମୁଁ ଆଗରୁ କହିଦେବି ମୁଁ ବିଧବା ବୋଲି।
ବୋଉ, କ'ଣ ଏମିତି ବାପାଙ୍କୁ କହୁଛୁ ଯେ? ଦେ, ବାପାଙ୍କୁ ଖାଇବାକୁ ଦେ।
ମୋ ପୁଅ, ମୋ ପୁଅ, ବାহ ବଢ଼ିଆ ପୁଅ, ମୋ ସୁନା ପୁଅ। ମୋ ପୁଅ ଭାଗ୍ୟରେ ଥିଲେ ମିଳେ। ତତେ ପାଇକିରି ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ଖାଲି ସେତିକି ଜାଣିଛ। ନିଅ, ବୁଲା କୁକୁରକୁ ଖାଇବାକୁ ଦେଲେ ଲାଭ ଅଛି।
କଣ କହିଲା? କୁକୁର? ହଁ, ନିଜ ସ୍ତ୍ରୀ ତ କହିଲା ମୁଁ କୁକୁର, କୁକୁର, କୁକୁର।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଥିଲେ? ଟ୍ରାଭେଲ୍ସରୁ କହୁଥିଲେ କି?
ଟ୍ରାଭେଲ୍ସ? ତମ ନାଁ କ'ଣ?
ମୋନା ରୋମିଓ।
ଓ ସରି, ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ବାଇ ମିଷ୍ଟେକ୍ ଲାଗିଗଲା, ସରି।
ଓକେ।
ହ୍ୟାଲୋ।
ହଇଲୋ ହେ ବଜାରୀ ଟୋକି, ମୋ ଫୋନରୁ ଫୋନ କଲେ ମୋ ଫୋନ ଉଠଉନୁ, ମୋ ମରଦ ଫୋନକୁ ତ ଭଲ ଉଠଉଛୁ।
ମାନେ ଆଣ୍ଟି,
ମୁଁ ତ ତଣ୍ଟି ଉପରେ ଠିଆ ହେଇଯିବି, ବୁଝିଲୁ? ତୁ କଣ ଭାବିଛୁ ମୁଁ ତମ ଭଳି ବଜାରୀ ଟୋକିକି ଜାଣିନି?
ମୁଁ
ସିଧା ତତେ ମର୍ଡର କରିଦେବି, ଜାଣିଲୁ? ହଁ, କଣ ଫୋନ କାଟିଦେଲା?
ଏ କାହା ସହିତ ମିଠା ମିଠା କଥା ହଉଛ ମ?
ଆହା ଆଲୋ ମୋର 22 କ୍ୟାରେଟ ସୁନା, ତମେ କିଛି ଜାଣିନ, ସବୁ ଆପେ ଆପେ ହେଇଗଲା।
Good morning Alok.
Good morning Romeo uncle.
ମୋ ଧନଟା ପରା, ଆର ବର୍ଷକୁ ତୋ ଜନ୍ମଦିନ ଭଲରେ ପାଳନ କରିବା। ଜମା କାନ୍ଦିବୁନି। ହଁ, ବାଏ।
ମୋ ବାପା ଭଗବାନ ପାଖକୁ ଯାଇଛନ୍ତି, ନୋ ସେଲିବ୍ରେସନ। ତୋ ବାପା କେବେ ଫେରିବେ?
ଆରେ ପିଲାମାନେ, ଆଲୋକର ବାପା ପରା ଭଗବାନଙ୍କ ପାଖରେ ଭଲରେ ଅଛନ୍ତି। ସେ ସେଠି ରହିକି ଆମ ସମସ୍ତଙ୍କୁ ଦେଖୁଛନ୍ତି। ହେଲା, ବୁଝିଲ?